ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ 40 ନମ୍ବର ଜୋନର ଫାଇନାଲ ପର୍ଯ୍ୟାୟରେ 10ଟି ଗ୍ରାମ ପଞ୍ଚାୟତର ମୋଟ ବିଜେଡି ଜିଲ୍ଲା ପରିଷଦ 17,567 vote, BJP 5672 vote, BSP 294, APP 224, INC 436, IND 145 vote ହୋଇଥିବା ବେଳେ ରିଜେକ୍ଟ 1524 ହୋଇଛି। ବିଜେଡି 11,895 ଆଗୁଆ ରହିଥିବା ବେଳେ ଗୋଛିବାଡ଼ି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ବିଜୟୀ ହୋଇଛି। ବିଶେଷ କରି ପାଣ୍ଡିରୀପଡ଼ା ଗ୍ରାମପଞ୍ଚାୟତ ବିଜେଡି ସମର୍ଥକ ସରପଞ୍ଚ ପ୍ରାର୍ଥିନୀ ରଘୁନାଥ ଭୂୟାଁ 2383 ଭୋଟ, ବିଜେପି ସମର୍ଥକ ସରପଞ୍ଚ ପ୍ରାର୍ଥୀ 546 ଭୋଟ ପାଇଥିବା ବେଳେ ବିଜେଡି ସମର୍ଥକ ସରପଞ୍ଚ 1837 ଭୋଟ ଆଗୁଆରେ ବିଜୟୀ ଲାଭ ହୋଇଛି ଏବଂ ବିଜେଡି ସମର୍ଥକ ସମିତି ସଭ୍ୟ ମଧ୍ୟ ବିଜୟୀ ହୋଇଛନ୍ତି। ପାଣ୍ଡିରୀପଡ଼ା ପଞ୍ଚାୟତର ଅଞ୍ଚଳବାସୀ ତଥା ଆଦିବାସୀ ଓ ଦଳିତମାନଙ୍କ ବିକାଶ ପ୍ରାଧାନ୍ୟ ରହିବା ସହ ବୃଦ୍ଧ ବୃଦ୍ଧାଙ୍କ ଭତ୍ତା, ବାର୍ଦ୍ଧକ୍ୟ ବିଧବା ଏବଂ ଗମନାଗମନ ବ୍ୟବସ୍ଥା, ପିଇବା ପାଣିର ସୁବିଧା କରିବା ପାଇଁ ମତ ରଖିଛନ୍ତି।
ଆମେ ପାଣ୍ଡିରୀପଡ଼ା ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ଏବଂ ପାଣ୍ଡିରୀପଡ଼ା ପଞ୍ଚାୟତର ସର୍ବ ଲୋକମାନେ ମୋତେ ବହୁତ ସାହାଯ୍ୟ କଲେ ଏବଂ ମୁଁ ସମ୍ପୂର୍ଣ୍ଣ ରୂପେ ମୋତେ ଭୋଟ ଦେଇ ପ୍ରାୟ 1803 ଭୋଟର ଜୟଯୁକ୍ତ କଲେ। ସବୁ ଲୋକମାନଙ୍କ ସେବା କରି ମୁଁ ଯାହା ପ୍ରତିଶ୍ରୁତି ପୂର୍ଣ୍ଣ କରିବି।
ବିଶେଷ
ପ୍ରଥମେ ଜଳ ଯୋଗାଣ, ରାସ୍ତାଘାଟ ଏବଂ ସବୁ ବାର୍ଦ୍ଧକ୍ୟ ଭତ୍ତା ସବୁ ଜିନିଷ କରିବି।
ଆମର ପାଣ୍ଡିରୀପଡ଼ା ଜିପି ଆମେ ପ୍ରାୟ ସକାଳ 7ଟାରେ ପହଞ୍ଚିଲୁ। ବର୍ତ୍ତମାନ ରାତ୍ର 8ଟା ହେଲାଣି। ପ୍ରତ୍ୟେକ ୱାର୍ଡ଼ରେ ଆମର ବହୁତ ଭୋଟ ପ୍ଲସ୍ ଅଛି। ଆମେ ମଧ୍ୟ ବହୁତ ଖୁସି ଅଛୁ। ରଘୁନାଥ ଭୂୟାଁ ପ୍ରାୟ 1805 ଭୋଟରେ ବିଜୟ ଲାଭ କରିଛନ୍ତି। ତାଙ୍କୁ ପାଣ୍ଡିରୀପଡ଼ା ପଞ୍ଚାୟତର ଜନସମର୍ଥକ ବହୁତ ଆମେ ଚେଷ୍ଟା କରୁଛୁ, ତାଙ୍କୁ ବି ବହୁତ ରିକ୍ୱେଷ୍ଟ କରୁଛୁ, ଆସନ୍ତା 5 ବର୍ଷ ଯେଉଁ ଆସିବ ସେ ଆମର ପଞ୍ଚାୟତର ବହୁତ ଉନ୍ନତିମୂଳକ କାମ କରିବେ। ଏବଂ ଯେଉଁ 5 ବର୍ଷ ଚାଲିଗଲା ତା ଭିତରେ ଆମର ପଞ୍ଚାୟତ ବହୁତ ଦୁର୍ନୀତିଗ୍ରସ୍ତ ହୋଇଥିଲା। ଏ ଦୁର୍ନୀତିଗ୍ରସ୍ତ ମୁକ୍ତି କରିବା ପାଇଁ ପଞ୍ଚାୟତକୁ ରଘୁନାଥ ଭୂୟାଁ ନିଜ ଅଣ୍ଟା ଭିଡ଼ିଛନ୍ତି। ତେଣୁ ଆମେ ତାଙ୍କୁ ବି ରିକ୍ୱେଷ୍ଟ କରୁଛୁ, ସେ ଗରିବ ଲୋକଙ୍କର ବନ୍ଧୁ, ସମସ୍ତଙ୍କର ଇନ୍ଦିରାବାସ ବା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଜଳ ଯୋଗାଣ, ରାସ୍ତାଘାଟ ସବୁ କିଛି କରିବା ପାଇଁ ଆମେ ବହୁତ ତାଙ୍କୁ ଅନୁରୋଧ କରୁଛୁ।
ପୋଲସରାରୁ ନିରଞ୍ଜନ ଶବରଙ୍କ ରିପୋର୍ଟ, କାମୟାବ ଟିଭି।